ଛୁଆଙ୍କ ସାଙ୍ଗରେ ଠିଆ ହୁଅ। ଛୁଆଙ୍କ ସାଙ୍ଗରେ ଠିଆ ହୁଅ।
ତମେ ପଳେଇ ଆସ ଏଇପଟେ ବୁଲି ଆସ, ପଳେଇ ଆସ, ଟିକେ ଆସ।
Thank you. Thank you.
ଚାଲ ଚାଲ।
ଏଇ ଯୋଉ ଏଇଠି ରହନ୍ତି, ଏଇଠି ପଢ଼ାନ୍ତି। ଆଉ ଉପରେ ଏବେ ଘରଟା ହେଇଛି ଆଉ ଛାତ ପଡ଼ି, ଆଉ ସେଇଠି ରହି ପିଲାମାନେ ଏଇଟା କ୍ଲାସ୍ ସବୁ।
ସବୁ ଆମ ଜିଲ୍ଲାର ନା ଆଉ?
ନା, ମୟୂରଭଞ୍ଜ, ମୟୂରଭଞ୍ଜ ପିଲା ବେଶୀ ଅଛନ୍ତି। ଆଜ୍ଞା, ଏଇଟା ନଥିଲା।
ଏଟା ସବୁ ପ୍ରାଇଭେଟ ଜମି କିଣା ହେଇଛି?
ପ୍ରାଇଭେଟ ଜମି।
କିଣିକି ତାକୁ ଡେଭଲପ
ଆଜ୍ଞା, ହଁ, ସେତେ ସବୁ କିଣା ହେଇଛି।
ସେ ଆନନ୍ଦମାର୍ଗ ଆଉ ଗୋଟେ ଥିଲା କୁଆଡ଼େ ଗୋଟେ ଅଛି କଲିକତା ନାଇଁ?
ହଁ।
ଭଉଁରିଆରେ ଗୋଟେ ଅଛି।
ଆଜ୍ଞା।
କୋଉଠି?
ସୁନାଘର ଅଛନ୍ତି। ସେଠି ଝିଅମାନେ ଅଛନ୍ତି।
ଝିଅ ପିଲାମାନେ।
ଗୋଟେ ଗଛ ଦିଟା ଲଗେଇଥାନ୍ତୁ ଆପଣ ଗୋଟେ ଫଟୋ ଭିତରେ ଗଛଟା।
ଏଇଠି ଅଛି ବା, ସାର୍ କହିଲେ।
ବ୍ୟାଙ୍କ
ନେଇ ଆସନ୍ତୁ ତାହେଲେ ସାର୍, ଏଇ ରୁମ୍ରେ ସବୁ।
ସେଠି ସରିବ କେତେବେଳେ?
ସେଇଟା ଗୋଟେ ବେଳକୁ ସରିଯିବ। 12:47 ହେଲା ଆଉ 15-20 ମିନିଟ୍ ଅଛି। ଆମ ଉପସଭାପତିଙ୍କର ଝିଅ।
ହଁ ପରା।
ହେଲେ ଆମ ଉପସଭାପତିଙ୍କର ଗଛ ସେଟା
ନଉଛି ନଉଛି ନଉଛି।
ଭାଇ, ଆମର ନୁହେଁ, ଖାଲି ଫ୍ୟାମିଲି ଗୋଟେ।
ସମସ୍ତଙ୍କୁ ନେଇକି ସମସ୍ତେ ଆସୁନ।
ସେ ବୁଝିପାରୁନି।
ଆମେ କଣ ଖାଲି ସାର୍ଙ୍କ ସହିତ ଉଠିବା ପାଇଁ ଯାଇଛି?
ଲାଗିଲା। ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜି ଆନନ୍ଦମାର୍ଗ ଅନୁଷ୍ଠାନରେ ଆଚ୍ଛା ସଙ୍ଗଠନ ତରଫରୁ ଯେଉଁ ଦୀପାବଳି ପର୍ବ ଅନୁଷ୍ଠିତ ହେଲା ଏବଂ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଛାତ୍ରଛାତ୍ରୀ ଏଠି ଅଛନ୍ତି, ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ତେଣୁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ଆଜି କାହିଁକି ମନସ୍ଥ କଲେ ଏଇ ସ୍କୁଲରେ କରିବା ଲାଗି ଏବଂ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଆଲୋକର ଉତ୍ସବ ହେଉଛି ଦୀପାବଳି। ଏ ଦୀପାବଳି ଆଜି ଯେଉଁ ସମସ୍ତେ ବାପା ମା ଘର ଲୋକଙ୍କ ସହିତ ଯେଉଁ ଆନନ୍ଦ ଉଲ୍ଲାସରେ ମନାଉଛନ୍ତି, ମାତ୍ର ଯେଉଁ ଆଶ୍ରମ ବିଦ୍ୟାଳୟରେ ଯେଉଁମାନଙ୍କର ଘର ଲୋକ ନାହାନ୍ତି, ସେମାନଙ୍କୁ ଏଇ ଆକାଶ ଭରି ଆଲୋକର ଉତ୍ସବ ଭଳିଆ ଯେଉଁ ଆନନ୍ଦର ଉଲ୍ଲାସ ଖେଳିବା ପାଇଁ ଆମେ ଆଜି ମନସ୍ଥ କଲୁ। ଆମର ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ସଭାପତି ଅଛନ୍ତି ବିଦ୍ୟୁତ ନାୟକ, ସେ ଭାଇ ଆମକୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମେ କରିବା ସ୍କୁଲରେ କରିବା।
ଦେଖାଯିବନି। ଦେଖାଯିବନି କ୍ୟାମେରା।
ଆମେ ଆମ କମିଟିରେ ଆଲୋଚନା କମିଟିର ସମସ୍ତ ସଦସ୍ୟ, ଏମିତି କନଭେନର ଅଜୟ ନାୟକ, ସମ୍ପାଦକ ରଞ୍ଜିତ ପୃଷ୍ଟି, ଏମାନେ ସବୁ ସମସ୍ତଙ୍କ ମତ ନେଲା ପରେ ଆମେ ଫାଇନାଲ୍ କଲୁ, ହଁ, ଆମେ କରିବୁ।
ସାଇଡ୍ ଆସ।
ଆଉ ତାପରେ ସମ୍ପାଦକ ରଞ୍ଜିତ ପୃଷ୍ଟିଙ୍କ କଥାରେ ଏ ଯେଉଁ ଆନନ୍ଦମାର୍ଗ ଆଶ୍ରମ ବିଦ୍ୟାଳୟ ଏଠି କଲୁ। ଆଉ ଏଠି ଆଜି ବହୁତ ଏତେ ଖୁସି ଲାଗିଲା। ଆମକୁ ବି ସହଯୋଗ କରିବା ପାଇଁ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମହୋଦୟ ମଧ୍ୟ ଆସିଥିଲେ। ସବୁଠୁ ବଡ଼ କଥା ହେଲା, 2002 ମସିହାରୁ ଆରମ୍ଭ କରିଥିବା ଆଜ୍ଞା ଭାସ୍କର ଜେନା ମହୋଦୟ ସାର୍, ସେ ଯେଉଁ ଆରମ୍ଭ କରିଛନ୍ତି, ଏଇଭଳିଆ ଯେଉଁ ବାତାବରଣ କରିଛନ୍ତି, ଏଠି ବହୁତ ଖୁସି ଲାଗିଲା। ଆଉ ଆମ ସଂଗଠନ ତରଫରୁ ଏଇଟା ପ୍ରତିଶ୍ରୁତି ରହିଲା, ଆମେ ପ୍ରତିଟି ମାସ ଏ ଅନୁଷ୍ଠାନକୁ ଆସିବୁ, ଏ ବିଦ୍ୟାଳୟକୁ ଆସିବୁ, ଏହାର ଭଲ ମନ୍ଦ ପ୍ରଶାସନ ଆଗରେ ନିହାତି ଉତ୍ଥାପନ କରିକି ଏ ବିଦ୍ୟାଳୟର କିପରି ଆହୁରି ଅଧିକ ଉନ୍ନତି ହେଇପାରିବ ସେ ବାବଦରେ।
ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମେ ଦୀପାବଳି ଉତ୍ସବ ଏଇ ଆକିନିଆରେ ପାଳନ କରୁଛୁ, କାହିଁକିନା ବାଲେଶ୍ୱର ସହର ସାରା ଆପଣ ଦେଖିବେ ଦୀପାବଳି ଉତ୍ସବ ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ ଏଠି ଯେଉଁ ପିଲାମାନେ ଅଛନ୍ତି ସେମାନେ ଠିକ୍ ଠିକ୍ ସେ ଆରମ୍ଭ ମାନେ ପାଳନ କରିପାରୁନାହାନ୍ତି। ଆମେ ଚାହିଁଲୁ କି ଆଚ୍ଛା ସଙ୍ଗଠନ ତରଫରୁ ଆମେ ସେମାନଙ୍କ ସହିତ, ଯେଉଁମାନେ କି ଦୀପାବଳି ଉତ୍ସବ କ'ଣ ଜାଣିନାହାନ୍ତି, ଆମେ ତାଙ୍କ ସହିତ ପାଳନ କରିବୁ ବୋଲି।
ଆଜି ପାଳନ କଲେ କେମିତି?
ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ମିଶିଲା ପରେ। ଭାସ୍କର ସାର୍, ଆଜି ଆଉ ବଡ଼ ଖୁସିର କଥା, ନୀଲୁ ସାର୍, ନୀଲୁ ଭାସ୍କର ସାର୍ ଆମ ସହିତ ଥିଲେ, ସବ୍ କଲେକ୍ଟର, ବହୁତ ଖୁସି ଲାଗିଲା।
ସାର୍ଙ୍କୁ କୋଦାଳଟା ଦିଅ, ସାର୍ ମାରିବେ। ସାର୍ ଟିକେ ଖାଲି ରୁହନ୍ତୁ, ସେ ଆସୁଛନ୍ତି ଭାଇ, ମିଡ଼ିଆ ଭାଇ।
ତମେ ସବୁ ଯାଅ ସାର୍ ପାଖରେ।
ନାଇଁ, ଆପଣ ଆସନ୍ତୁ।
ଆରେ କରିକି ସାରେ ଥିଲା ପରେ ଆମର ଷ୍ଟେଜ ଗଛ ମରିଯାଇଥିଲା।
ଏଇଠି ଗୋଟେ ସାର୍।
ସାରେ ଫାଙ୍କା ଅଛି ଗୋଟେ ମଝିରେ।
ସଫା କରିଦେବୁ ସାର୍, କାଟିଦେବେ ପୁରା ଡାଇରେକ୍ଟ।
ଏଠିକି ଆସିଥିଲେ ମାନସ ପଡ଼ି ଆସିଥିଲେ। ସାର୍ଙ୍କର ଭଲି କଥା। ଚାଷୀ ବାଲା ବି କେମିତି ଆଣିପାରିବେ? ମାଟି ଟିକେ ଉଦା ଅଛି, ନହେଲେ ଆହୁରି ବଢ଼ିଆ।
ଦିଦି, ମୁଁ ତୁମକୁ ଟିକେ ପରେ ଫୋନ୍ କରୁଛି।
ନା।
ସେ କ୍ୟାମେରା ବନ୍ଦ କଲେ ଯାଇକି ଆମେ ଆଣିଦେବା ହେଲା।
ସମାନ ସବୁ ଆସ ଆଗକୁ, ସାର୍ଙ୍କ ପାଖରେ।
ନାଇଁ, ଠିଆ ପିଲାମାନେ ଆଗରେ ରୁହନ୍ତୁ ସାର୍।
ହଁ, କାଢ଼ିତେ ପଡ଼ିବ।
ତମମାନେ ଏକାଥରେ ସମସ୍ତେ ହାତ ଲଗେଇଦିଅ ଗୋଟେରେ ଏକାଥରେ।
ସାର୍ ଲଗୁନି, ଆମେ ଲଗେଇବା ଦରକାର।
ତମେ ହାତ ଟିକେ ଲଗେଇଦିଅ।
ପଡ଼ି ମାଟି ଆଉ।
ଏକାଥରେ ତ ସମସ୍ତେ ହାତ ଲଗେଇଦେବ ଗୋଟେ।
ଏଠି ସାଇଡ୍ ଆଗରୁ।
ମାଟି ଦିଅ ବାବା, ସମସ୍ତେ ସାରଙ୍କ ସହିତ ମାଟି ଦିଅ।
ଛୁଆ ସାମ୍ନାକୁ ଉଠି ଯାଅ।
ସାମ୍ନା ପଟେ ଉଠି ଯାଅ।
ଏଇ ସାଇଡ୍ ପଳେଇବା ମା।
ହଁ, ଠିକ ଅଛି। ସେଠି ଅନା, ସେଠି ଅନା, ସାମ୍ନାକୁ।
ଗଛକୁ ଅନାନ୍ତୁ, ସିଆଡ଼କୁ ଅନାନ୍ତୁନି, ଗଛକୁ।
ଆପଣ ଗ୍ରୁପ ଲୋକ ଆସନ୍ତୁ ଏଠିକି।
ଆମେ ଭାବୁଛୁ ଆମେ ଆପଣଙ୍କ ପରିବାର, ଦେଖିଲା ବେଳକୁ ଆପଣ ଆମକୁ କହୁଛନ୍ତି ଗ୍ରୁପ ଲୋକ। ଆମେ ଆପଣଙ୍କ ପରିବାର।
ଠିକ ଅଛି, ମୁଁ ମୋ କଥାକୁ
ପରିତ ସାର୍ ରହିଗଲା ସେ ପାଖରେ।
ଆଜି ଆମ ସଂଗଠନ ତରଫରୁ ଏଇଟା ଆପଣଙ୍କୁ ପ୍ରତିଶ୍ରୁତି, ପ୍ରତି ମାସରେ ନିଶ୍ଚିତ ଗୋଟେ ଦିନ ଆମେ ଆସିବୁ।
ଖଇରା ଦଉଛୁ, ଜଳସୁଆ ଦଉଛୁ, ସବୁଆଡ଼େ ଦଉଛୁ।
ନୀଳଗିରି ଦଉନାହାନ୍ତି?
ସବୁଆଡ଼େ ଦଉଛୁ ବାଲେଶ୍ୱର।
ଏଠି ଜାଣିଛନ୍ତି।
ରଞ୍ଜିତ, ଟିକେ ହାତ ଲଗାଅ।
ମେମୋରେବଲ୍ ଡେ ହେଇକି ସାର୍ ରହିବ ସବୁଦିନ ପାଇଁ।
ହେଁ।
ଦୀପାବଳିଟା କିଏ ଭୁଲି ପାରିବେନି ନା। ଅନ୍ୟ ଦିନ ହେଇଥିଲେ ସବୁ ଆସିଥିଲେ, କ'ଣ କରୁଥିଲେ।
ହେଲା।
ସାର୍ଙ୍କ ବିଷୟରେ ଆପଣ ବହୁତ କମ୍ ଜାଣିଛନ୍ତି, ମୁଁ ଯେତିକି ଯେତେ ସବୁ ପ୍ରୋବ୍ଲେମ୍ ହେବ ସେ ଏଇଦିନ
ଦେଲ। ସରିତା ବାପା।
ପଳେଇ ଆସ, ତମେ ଏପଟୁ ପଳେଇ ଆସ ଭାଇ।
ଗଛରେ ହାତ ଲଗାଅ। ଦିଅ, ସମସ୍ତେ ହାତରେ ଗୋଟେ ଲଗେଇ ଦିଅ ଏଟା।
ତମେ ଛୁଆମାନେ ଟିକେ ରୁହ।
ସାର୍, ଆପଣ ଆସନ୍ତୁ, ଆମ ସହିତ। ଆପଣ।
ଭାଇ, ଟିକେ ସାଇଡ୍ ହେଇଯାଅ ଭାଇ। ଭାଇ, ତମେ ଖାଲି ଟିକେ ସାଇଡ୍ ହେଇଯାଅ।
ଭାସ୍କର ସାର୍, ଆପଣ ଗୋଟେ ମାଟି ଦିଅନ୍ତୁ।
ଆଡ଼କୁ ଟିକେ ପଛା। ଇଲେକ୍ସନ ସମୟରେ ଗୋଟେ ଜାଗାରେ ଗଣ୍ଡଗୋଳ ଚାଲିଲା, ମୁଁ ସାର୍ଙ୍କୁ ଫୋନ୍ କଲି।
ସାଙ୍ଗେ ସାଙ୍ଗେ ମାନେ ତାକୁ ସର୍ଟ ଆଉଟ୍ କରିଦେବେ। ବାପା ଟିକେ ଖାଲି କଢ଼ାଉନି। ବହୁତ ସବୁ ଲୋକଙ୍କୁ ଭେଟିଛି, କିନ୍ତୁ କଥା ହେଉଛି ସାଧାରଣ ଲୋକ ମିଶିବା ପାଣି ଢାଳି।
ହଉ, ଏଥର ସମସ୍ତେ ଟିକେ ଛିଡ଼ା ହେଇଯାଅ ସେ ଗଛ ପାଖରେ ଟିକେ ସମସ୍ତେ ଛିଡ଼ା।
ସେ ଗୋଟେ ଫଟୋ ନେଇଗଲୁ ରାକେଶ।
ରାକେଶ।
ଆପଣ ଧରିକି ଲଗାଉନା, ଆପଣ ଲଗେଇ ଦିଅନ୍ତୁ, ଲଗେଇ ପିଲାଙ୍କୁ।
ରାକେଶ। ଲାଗି ଲାଗି ଲାଗି। ଲାଗି।
ଧର।
ଏଇଠି ଜିନିଷଟା ହେଇଯିବ ଭିଡ଼ିଓରେ ସବୁ।
ଜଣ ଜଣକୁ ଲଗେଇକି ଏପଟକୁ ଫାଙ୍କା।
ବାବା ଆଗା ଏପଟକୁ।
ଏପଟକୁ।
ହଁ, ହେଲା ହେଲା ହେଲା, ସାର୍ଙ୍କ ହାତ ଧରିକି। ହଁ, ଭାଇମାନେ ଯାଇନଥିବେ, ଭାଇ ଯାଇନଥିବେ।
ଆଉ ଟିକେ ଦୂର ରହିଯାବେ।
ଆଉ ଗୋଟେ ସାର୍ ଲଗେଇ ଦିଅନ୍ତୁ। ଆଉ ଆଜ୍ଞା।
ଡିସମିସ୍ ଡିସମିସ୍। ଟିକେ ଧୀରେ ପଡ଼ିବ।
ଆଉ
ପବନ ହେଇଯିବ, ପବନର କାର୍ଯ୍ୟ।
ହଁ ସାର୍, ଛାଡ଼ନ୍ତୁ। ହଁ, ଯା ବାପା ଯା।
ନହେଲେ ଏକାଥରେ ନେଇକି ସେ ପାଣିରେ ଫିଙ୍ଗିଦବ।
ଆଜ୍ଞା ସାର୍। ଧର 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 ବାପା, ଆଖିରେ ପଡ଼ିବ, ଆଖିରେ ପଡ଼ିବ, ଆଖିରେ ପଡ଼ିବ।
ପାଣିରେ ପକେଇଦବ।
ଆଖିରେ ପଡ଼ିବ ବାପା।
ହଁ।
ହଁ।
ବାଲେଶ୍ୱର ଉପଜିଲ୍ଲାପାଳ
କଣ୍ଟିନ୍ୟୁ ମାରୁଛନ୍ତି। କଣ୍ଟିନ୍ୟୁ।
ମହାପାତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ପିଲାମାନଙ୍କୁ ଟାଳି ଦିଅ। ମୁଁ ସାର୍ଙ୍କ ବିଷୟରେ ଅଳ୍ପ ଟିକେ ଜାଣିଛି ଏତିକି ଯେ ସେ ସାଧାରଣ ମଣିଷ ସହିତ ମିଶନ୍ତି। ସେ କେବେ ହେଲେ ନିଜକୁ ଅଫିସର ବୋଲି ଭାବନ୍ତି ନାହିଁ। ସେ ଭାବନ୍ତି ମୁଁ ସାଧାରଣ ମଣିଷ ଭିତରେ ଜଣେ। ତେଣୁ ଯେକୌଣସି ଜଣେ ସାଧାରଣ ଲୋକ।
ଖୁସି ଏବଂ ଆନନ୍ଦ ଲାଗୁଛି ଯେ ଯେଉଁ କାର୍ଯ୍ୟକ୍ରମ ଦେଖିଲି, ଦୀର୍ଘ ଘଣ୍ଟା ଘଣ୍ଟା ଧରି ଯେଉଁ କାର୍ଯ୍ୟକ୍ରମ ପିଲାମାନେ ସମ୍ପାଦନ କରୁଛନ୍ତି, ବହୁତ ସୁନ୍ଦର ଲାଗିଲା। ତାଲିମ ରହିବ ଏବଂ ପିଲାମାନେ କେମିତି ତାଙ୍କ ଜୀବନରେ ସଫଳ ମଣିଷଟିଏ ହେବେ ଏବଂ ମାନବିକତା ମୂଲ୍ୟବୋଧ ସେ ବୁଝିପାରିବେ ପ୍ରକୃତରେ, ସେଇ ଚିନ୍ତାଧାରା ଯାଉ, ସେଇ ମାନସିକତାକୁ ନେଇ ତ ପିଲାମାନେ ଏଠି ଶିକ୍ଷା ପ୍ରଦାନ କରୁଛନ୍ତି। ଭଲ ଅନୁଷ୍ଠାନ ଦେଖିଲି, ବଡ଼ ସୁନ୍ଦର ଅନୁଷ୍ଠାନ ଏବଂ ଗୋଟେ ପରିବେଶ ବି ବହୁତ ସୁନ୍ଦର ଲାଗିଲା। ସମସ୍ତଙ୍କ ଏଠି ଯେଉଁ ଭାଇ ଭଉଣୀ, ସମସ୍ତ ପ୍ରେସ୍ ମିଡ଼ିଆ ଏବଂ ଯେଉଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ବହୁତ ଖୁସି ଲାଗିଲା ସମସ୍ତଙ୍କ ଆତ୍ମୀୟତା ଏବଂ ସମସ୍ତଙ୍କ ଚିନ୍ତାଧାରା ଏବଂ ସମସ୍ତଙ୍କ ମାନସିକତା। ପିଲାମାନେ ଯାହା ହଉ ଖୁସି ଲାଗୁଛି, କିନ୍ତୁ ପିଲାମାନଙ୍କ ଏଇ ଯେଉଁ ଦାୟିତ୍ୱ ଭାସ୍କର ବାବୁ ନେଇଛନ୍ତି, ଆକ୍ଚୁଆଲି ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଏମାନଙ୍କୁ ପ୍ରାରମ୍ଭିକ ସ୍ତରରେ ଶିକ୍ଷାଦାନ ଆପଣମାନଙ୍କୁ କହୁଥିଲେ, ପ୍ରକୃତରେ ସେଇଟା ସମର୍ପଣ ଭାବ ଏବଂ ସେବା ମନୋବୃତ୍ତି ଯେଉଁ ବିଷୟରେ କହିଲେ, ପ୍ରକୃତରେ ସେଇଟା ସେବା। ତେଣୁ ସେଇ ଚିନ୍ତାଧାରାକୁ ଆଧାର କରି ଆମେ ନିଜକୁ ଗଠନ କରିବା ଭବିଷ୍ୟତରେ ଏବଂ ଆମ ଯେଉଁ ମା ମାଟି ଏବଂ ମାତୃଭାଷା, ମା ଯେଉଁ ଆମକୁ ଜନ୍ମ ଦେଇଛନ୍ତି, ଦୃଷ୍ଟିରେ ଆମେ ଜନ୍ମ ହେଇଛୁ, ତାର ପ୍ରତି ଟେକ ରଖିବା ଏବଂ ସମସ୍ତଙ୍କ ପାଇଁ ଆମେ ଗୋଟେ ଏମିତି ଗୋଟେ ଭାବରେ ଆମେ ନିଜ କ୍ୟାରିୟରକୁ ଗଢ଼ିବା, ସମସ୍ତେ ଆମ ପାଇଁ ଗର୍ବ ଅନୁଭବ କରିବେ। ହଁ, ହଉ, ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ।
ଛୋଟ ଛୋଟ ପିଲାମାନଙ୍କୁ ଆଉ ମୋର ପ୍ରଥମତଃ ପ୍ରଣାମ କରୁଛୁ ଆମର ଉପଜିଲ୍ଲାପାଳ, ନିଜ ମୂଲ୍ୟବାନ ସମୟ କାଢ଼ି ଆଜି ଆମ ଗଣରେ ଆସିଥିଲେ। ମୁଁ ଭାସ୍କର ସାର୍ଙ୍କ ବିଷୟରେ ପେପର ବହୁତ ପଢ଼ିଛି, କିନ୍ତୁ କେବେ ତାଙ୍କ ସାମ୍ନାସାମ୍ନି ଆଜି ଦେଖା ହେଇନି। ଆଜି ତାଙ୍କୁ ଦେଖା କରୁଛୁ, ପ୍ରଥମ ପ୍ରଣାମ ମୋର ଭାସ୍କର ସାର୍ଙ୍କୁ, ଯାହାକି ଆପଣମାନଙ୍କ ଗହଣରେ ଏତେ ୟୁନିଟ୍ କରିକି ଏତେ ପିଲାମାନଙ୍କୁ ଗୋଟେ ପଞ୍ଚୁଆଲିଟି, ଗୋଟେ ଭଲ ଲାଇଫ୍ ଦେଇପାରୁଛନ୍ତି ଆପଣମାନଙ୍କୁ। ଆମେ ବି ଆପଣମାନଙ୍କ ଗହଣରେ ଆସିଲୁ। ଆମେ ଗୋଟେ ଛୋଟ ସଂଗଠନ କରିଛୁ, ଆଚ୍ଛା ସଂଗଠନ। ଏ ଆଚ୍ଛା ସଂଗଠନ ଏମିତି ଭାବି କରୁଛୁ ଯେ କି ଆମେ ଆପଣମାନଙ୍କ ଗହଣକୁ ଅଳ୍ପ ଅଳ୍ପ ସମୟ ଦେଇକି ଆପଣମାନଙ୍କ ସହିତ ମିଶିବା, କେମିତିଆ ଛୁଆମାନେ ରହିଛନ୍ତି, ଏ କରୁଛନ୍ତି, ଏ ଭିତରକୁ ତ ଆମେ କେବେ ଜାଣିନଥିଲୁ। ଯାହା ହଉ, ଆମର ଜଣେ କୋଅର୍ଡିନେଟ୍ ଭାଇ ଗୋଟେ କହିଲେ ଯେ ହଁ, ଆକ୍ଚୁଆଲି ଆନନ୍ଦମାର୍ଗ ସ୍କୁଲ ଅଛି, ସେଠି କିଛି ପିଲା ଅଛନ୍ତି। ଆମେ ଦୀପାବଳିଟା ଆମେ ଚାହିଁଥିଲେ ବି ଆମେ ବାଲେଶ୍ୱର ଟାଉନରେ ବି ପାଳି ପାରିଥାନ୍ତୁ, କିନ୍ତୁ ଆମେ କହିଲୁ ନା, ଦେଖିବା, ଆମେ ଯାଇକି ସେ ପିଲାମାନଙ୍କ ଗହଣରେ ପାଳିବା। ତାପରେ ଆମେ ସାର୍ଙ୍କ ସହିତ ଯୋଗାଯୋଗ କଲୁ। ଯାହା ହଉ, ସାର୍ ଏକାଥରକେ ଆମ କଥାରେ ରାଜି ହେଇଛନ୍ତି। ତାଙ୍କୁ ସମୟ କାଢ଼ିକି ଆଜିକା ଦିନଟା ସିଏ ବି ଚାହିଁଥିଲେ ତାଙ୍କ ଫ୍ୟାମିଲିକୁ ସମୟ ଦେଇପାରିଥାନ୍ତେ। ରବିବାର ଅଛି, ସମସ୍ତେ ଦୀପାବଳିକୁ ଅନେଇକି ରହିଛନ୍ତି, ତାଙ୍କର ପିଲା ସମସ୍ତେ ଅଛନ୍ତି, ପାରିବାରିକ ଜୀବନ ଅଛି, କିନ୍ତୁ ସେ ଜୀବନରୁ ଆପଣ କାଢ଼ିକି ସମୟ ଦେଇଛନ୍ତି। ସାର୍ଙ୍କ ଲାଗି ଆଉ ଥରେ ବଢ଼ିକି ତାଳି ମାରନ୍ତୁ ପିଲାମାନେ। ଉଦ୍ଦେଶ୍ୟ ଖାଲି ଦୀପାବଳିର ଉଦ୍ଦେଶ୍ୟ ନୁହେଁ ଯେ ଆମେ ବୋମ୍ ଫୁଟେଇବା, ବାଣ ଫୁଟେଇକି ଲୋକଙ୍କୁ ଦେଖେଇବା। ଉଦ୍ଦେଶ୍ୟ ହେଲା ଦୀପାବଳିର ଆମେ ସମସ୍ତଙ୍କ ସହିତ ମିଶିକି ତା ସମସ୍ତଙ୍କ ମୁହଁ ଟିକେ ଟିକେ ହସ ଦେବା, ତାକୁ ମିଠା ଆକାର ଦଉ ବା ମିଠା ଭାଷା ହଉ। ଆମେ ସବୁବେଳେ କାହା ପାଖରେ ପଇସା ଅଛି, କିଏ ହଜାରେ ପ୍ରକାର ବାଣ ଫୁଟେଇ ଦେଉଛୁ, କାହା ପାଖରେ ପଇସା ନାହିଁ, ସେ ଗୋଟେ ବି ଦୀପ ବି ଜାଳି ପାରୁନି। କିନ୍ତୁ ଆମର ଉଦ୍ଦେଶ୍ୟ ସବୁବେଳେ ରହିବା ଦରକାର ଯେ ଆମେ ଆମ ପାଖାପାଖି ଯେଉଁମାନେ ଅଛନ୍ତି, ଯେଉଁମାନେ ପହଞ୍ଚଠୁ ଦୂରରେ ଅଛନ୍ତି, ଯେଉଁମାନେ ଦୀପାବଳି ବିଷୟ ଶୁଣୁଛନ୍ତି କିନ୍ତୁ ତାକୁ ଉପଭୋଗ କରିପାରୁନାହାନ୍ତି, ତାକୁ ଏନ୍ଜୟ କରିପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ସବୁ ପିଲା ସବୁବେଳେ ଗୋଟେ ମୁଣ୍ଡ ଭିତରେ ରଖିଥିବ ଯେ କିଏ କ'ଣ କଲା ସେଟାକୁ ଦେଖିବନି, ସବୁବେଳେ ନିଜ ପାରିବାରିକ ଯେ ସମସ୍ତେ ଶାନ୍ତି ରହିବା, ସୁଖ ରହିବା, ଖୁସିରେ ରହିବା, ସେଇଟାକୁ ସବୁବେଳେ ଲକ୍ଷ୍ୟ କରିଥିବ। ଆଉ ମୁଁ ଚାହୁଁଛୁ ଆମେ ପ୍ରତ୍ୟେକ ବର୍ଷ ବି, ମୁଁ ଏଠି ଦେଖିକି ଯାହା ଜାଣିଲି, ଆମେ ପ୍ରତ୍ୟେକ ବର୍ଷ ବି ଚେଷ୍ଟା କରିବା ଆପଣମାନଙ୍କ ଗହଣରେ ଆସିବା ପାଇଁ, ସବୁବେଳେ ପ୍ରତ୍ୟେକ ଦୀପାବଳି ଆପଣମାନଙ୍କ ସହିତ ପାଳିବା ପାଇଁ। ଏତିକି କହିକି ଆଚ୍ଛା ସଂଗଠନ ତରଫରୁ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ମୁଁ ଧନ୍ୟବାଦ ଜଣାଉଛୁ, ଯାହାକି ସେ ଆଜି ଏଇ ପ୍ରୋଗ୍ରାମଟା ଆପଣଙ୍କ ପାଇଁ କଲେ। ସବୁ ଛୁଆ ଦୀପାବଳିର ହସ ଖୁସିର ସମସ୍ତେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ପାଇଁ ଶୁଭକାମନା। ଆଚ୍ଛା ସଂଗଠନ ତରଫରୁ ମୋର ବି ଶୁଭକାମନା କରୁଛି।
ସବୁଠୁ ବଡ଼ କଥା ହେଲା ଆଜି ହେଉଛି ଆଲୋକର ଉତ୍ସବ, ଆଲୋକର ଉତ୍ସବ ଦୀପାବଳି, ନୁହେଁ କି? ସତ ତ ଛୁଆ? ଆଲୋକର କାମ କ'ଣ? ନିଜେ ଜଳିକି ଦୁନିଆକୁ ଆଲୋକିତ କରିବା, ଠିକ ନାହିଁ? ଆମେ ସେଇ ନିଜେ ଜଳିକି ଦୁନିଆକୁ ଆଲୋକିତ କରିବା ଭଳିଆ ଯେଉଁ ସକ୍ଷମତା ଆମକୁ ଏଠି ଭାସ୍କର ସାର୍ ଦେବାକୁ ଚାହୁଁଛନ୍ତି, ଆମେ ସମସ୍ତେ ସେ ଭାସ୍କର ସାର୍ଙ୍କ ଲକ୍ଷ୍ୟକୁ ପୂରଣ କରିବା ତ? କରିବା ତ? ଠିକ ଅଛି। ଆଜି ମୁଁ ଏଠି କିଛି କହିବା ପାଇଁ ଚାହୁଁଥିଲି। ପ୍ରଥମ ଜିନିଷ ହେଲା ଆଚ୍ଛା ସଂଗଠନ କ'ଣ? ଆପଣମାନେ ଯେହେତୁ ସମସ୍ତେ କୁନି କୁନି ପିଲାମାନେ, ଆଚ୍ଛା ସଂଗଠନଟା ଗୋଟେ ଇଂଲିଶ ନାଁର ସର୍ଟ ଛୋଟ ନାଁ କରାହେଇଛି। ତାର ଓଡ଼ିଆର ମାନେ ହେଉଛି ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଏବଂ ଅସହାୟ ଲୋକଙ୍କୁ ସହାୟତା କରିବା। ବୁଝିପାରିଲ ତ? ବୁଝିପାରିଲ ତ? ବହୁତ ଭଲ ଲାଗିଲା। ଆମର ଜଣେ ଭଦ୍ରକର କାର୍ଯ୍ୟକର୍ତ୍ତା ଆମକୁ ମନେ ପକେଇଦେଲେ ଯେଉଁ ଜିନିଷ ଆମେ ଭୁଲିଥିଲୁ। ଦୀପାବଳିଟା ଆମେ ପାଳନ କରିବା ଏମିତି ଗୋଟେ ଜାଗାରେ, ଯୋଉ ଜାଗାରେ କି ପ୍ରତିଟି ଲୋକ, ପ୍ରତିଟି ପିଲାମାନେ ସମସ୍ତେ ଆଜି ଦୀପାବଳି ବହୁତ ଭଲସେ ମନାଉଥିବେ, କିନ୍ତୁ ଯୋଉ ଜାଗାରେ ଟିକେ ମନେଇବାରେ ଅସୁବିଧା ହଉଛି, ସେଇ ଜାଗାରେ ମନେଇବା ଆଉ ୟାଦଗାର କରିବା, ଯେମିତିଆ ସବୁ ପିଲାମାନେ ଆମେ ଗଲାବେଳକୁ ସେମାନେ କହିବେ ଆଉ ଭାଇମାନେ କେତେବେଳେ ଆସିବେ, ଆମକୁ ଆମର ବାଟକୁ ସବୁବେଳେ ଯେମିତିଆ ଚାହିଁ ରହିଥିବେ। ଆଉ ସେଇଥିପାଇଁ ଯୋଉ ବ୍ୟକ୍ତି ଜଣକ ପ୍ରଶାସନିକ ସ୍ତରରେ ବହୁତ ବ୍ୟକ୍ତି ଅଛନ୍ତି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଡକ୍ଟର, ବହୁତ କିଛି ଅଛନ୍ତି, ସମସ୍ତେ ଅଛନ୍ତି ତ, କିନ୍ତୁ ଆମେ ଏଭଳିଆ ଜଣେ ବ୍ୟକ୍ତିଙ୍କୁ ଏଠିକି ନିମନ୍ତ୍ରଣ କରିବାକୁ ଚାହିଁଲୁ, ଯୋଉ ବ୍ୟକ୍ତି ଜଣକ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଏତେ ମାତ୍ରାରେ କୌତୁହଳ ଆଉ ମଜା କରିବେ, ମନୋରଞ୍ଜନ କରିବେ। ତ ସେଇଭଳିଆ ବ୍ୟକ୍ତି ଯିଏକି ଆମ ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମହୋଦୟଙ୍କୁ ଏଠି ନିମନ୍ତ୍ରଣ କରିଛୁ। ଆଉ ନୀଲୁ ମହାପାତ୍ର ମହୋଦୟ ସାର୍ଙ୍କୁ ମୁଁ ନିବେଦନ କରିବି, ସାର୍ ଆପଣ ପିଲାମାନଙ୍କ ସହିତ ବର୍ତ୍ତମାନ କିଛି କ୍ଷଣ ନାଚ ଗୀତରେ ପିଲାମାନଙ୍କୁ ମନୋରଞ୍ଜନ କରାନ୍ତୁ, ପିଲାମାନଙ୍କ ସହ ନୃତ୍ୟ କରାନ୍ତୁ, ଯୋଉଥିରେ କି ପିଲାମାନେ ଅନୁଷ୍ଠାନ ତରଫରୁ ଏବଂ କୁନି କୁନି ପିଲାମାନଙ୍କ ତରଫରୁ ଅନୁରୋଧ, ଗୋଟିଏ ଥର ପିଲାମାନଙ୍କ ସହିତ ନାଚିବେ।
ନାଇଁ, ପିଲା ବହୁତ ଆଜି ସେଠି।
ପିଲାମାନେ ସାର୍ଙ୍କ ସହିତ ନାଚିବା, ନାଚିବା ଅଛି, ନାଚିବା। ତେଣୁ ତମମାନଙ୍କ ତରଫରୁ ପୁଣି ଥରେ ଅନୁରୋଧ କରୁଛି ସାର୍, ଦୟାକରି ଗୋଟିଏ ମିନିଟ୍, ବେଶୀ ସମୟ ନାହିଁ, ଗୋଟିଏ ମିନିଟ୍ ପିଲାମାନଙ୍କ ସହିତ ଆପଣଙ୍କର ଏଇ ସ୍ମରଣୀୟ ପିଲାମାନେ ପ୍ରତିଦିନ ମନେ ପକେଇବେ। ଆଉ ଗୋଟିଏ ବର୍ଷ ପିଲାମାନଙ୍କୁ ଏମିତିକା ଉତ୍ସାହ ଦେବ, ଆଉ ଆପଣଙ୍କୁ ମଧ୍ୟ ଏ ପିଲାମାନଙ୍କର ସେଇ ଚୁମ୍ବକ ଟାଣି ଆଣିବ। ଆପଣ ବର୍ଷକୁ ଯୋଉ ଆସିବା ପାଇଁ କମିଟମେଣ୍ଟ କଲେ, ପ୍ରତି ମାସ ଯେପରି ଏମିତି ଆସିବେ ଆଉ ଏ ଅଞ୍ଚଳର ସମସ୍ୟାକୁ ନେଇ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଉପସ୍ଥାପନ କରି ଯେମିତିକା ଭାସ୍କର ସାର୍ଙ୍କର 2002ରୁ ଯୋଉ ଲକ୍ଷ୍ୟ ଅଛି, ତାକୁ ଯେମିତିକା ସେଟା ଆଗକୁ ଯିବ, ସେଭଳିଆ ୟାଦଗାର କରିବା ପାଇଁ ଆପଣଙ୍କୁ ଅନୁରୋଧ। ସାର୍ ଆସନ୍ତୁ। ପିଲାମାନେ ଛିଡ଼ା ହେବା। ସମ୍ବଲପୁରୀ ଗୀତ ଅଛି କି? ସମ୍ବଲପୁରୀ ଗୀତ ଖାଲି ଝଲକ।
ଭଗବାନ ଶ୍ରୀ କର।
ବାବା।
ଭଗବାନ ଶ୍ରୀ କର।
ଆନନ୍ଦ, ଉଲ୍ଲାସ ଓ ଆଲୋକର ପର୍ବ ଶୁଭ ଦୀପାବଳି ଉତ୍ସବ ପାଳନ ପାଇଁ ବେଶ ଉତ୍ସବ ମୁଖର ଗାଁଠୁ ସହର। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ହେଉଛି ଦୀପାବଳି। ଏବଂ ଏହି ଦୀପାବଳି ପର୍ବକୁ ବିଭିନ୍ନ ଲୋକେ ବିଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆକିନିଆଁ ସ୍ଥିତ ଆନନ୍ଦମାର୍ଗ ବିଦ୍ୟାଳୟରେ, ଯେଉଁଠାରେ କି ଦୀପାବଳି ଉତ୍ସବ ପାଳନ ଅବସରରେ ଆଚ୍ଛା ସଙ୍ଗଠନ ପକ୍ଷରୁ କୁନି କୁନି ପିଲାମାନଙ୍କ ସହିତ, ଅନାଥ ପିଲାମାନଙ୍କ ସହିତ ସଙ୍ଗଠନ ପକ୍ଷରୁ ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏବଂ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର ଯୋଗ ଦେଇଛନ୍ତି। ସେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଆଜି ଦୀପାବଳି ଉତ୍ସବରେ ସାର୍ କ'ଣ କହିବେ? ଆପଣ ଆଜି କରିଛନ୍ତି, ତାଙ୍କ ସହିତ ବାଣ ଫୁଟାଇଛନ୍ତି, ତାଙ୍କ ସହିତ ବେଶ କିଛି ମୁହୂର୍ତ୍ତ ଆପଣ ଅତିବାହିତ କରିଛନ୍ତି, କ'ଣ କହିବେ, କିଭଳି ଅନୁଭବ କରୁଛନ୍ତି ଏବଂ ଆଚ୍ଛା ସଂଗଠନକୁ କ'ଣ କହିବେ?
ନା, ବହୁତ ଖୁସି ଲାଗିଲା ଆଜି ଯେଉଁ ଆଚ୍ଛା ସଂଗଠନ ଏଇ ଆନନ୍ଦମାର୍ଗ ବିଦ୍ୟାଳୟ ପରିସରରେ ଯେଉଁ ଦୀପାବଳି ପାଳନ ଉତ୍ସବ କରାଗଲା, ବହୁତ ପିଲାମାନଙ୍କ ସହିତ ଖୁସି ଲାଗିଲା। ତାଙ୍କର ସମସ୍ତ ସଦସ୍ୟ, ଆଚ୍ଛା ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଅଛି। ଏଇ ଛୋଟ କୁନି ପିଲାମାନେ, ଅନାଥ ପିଲାମାନଙ୍କ ଗହଣରେ ଆଜି ଯେଉଁ ପବିତ୍ର ଦିବସରେ ଆଜି ମୁଁ ମିଶିଲି, ତାଙ୍କ ସହିତ ଅବଜର୍ଭ କଲି ଦୀପାବଳି, ବହୁତ ଖୁସି ଲାଗିଲା। ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଏବଂ ତାଙ୍କ ଜୀବନରେ କେମିତି ଶାନ୍ତି କାମନା କରୁଛି। ନିଶ୍ଚିତ ଭାବେ ସେମାନେ ତାଙ୍କର ଶାନ୍ତିରେ ଏଠି ରୁହନ୍ତୁ ଏବଂ ତାଙ୍କ ନିରାମୟ ଜୀବନ କଟନ୍ତୁ।
ଜାଣିବା ପାଇଁ ଚାହିଁବେ, ଆଜି ଯେହେତୁ ଦୀପାବଳି, ତ ବାଲେଶ୍ୱରବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ନିଶ୍ଚିତ ଭାବେ କହିବି ତ, ଏ ପବିତ୍ର ଦୀପାବଳି ଉପଲକ୍ଷେ ବାଲେଶ୍ୱରବାସୀଙ୍କୁ ଶୁଭକାମନା ଶୁଭେଚ୍ଛା ଜ୍ଞାପନ କରୁଛି। ପବିତ୍ର ଦୀପାବଳି ଉପଲକ୍ଷେ ନିଶ୍ଚିତ ଭାବେ ତାଙ୍କ ଏଇ ଆଲୋକର ପର୍ବ ଯେଉଁ ଦୀପାବଳି ସମସ୍ତେ ଧୁମଧାମରେ ପାଳନ କରନ୍ତୁ, ଶାନ୍ତି ତାଙ୍କ ଜୀବନରେ ଆସୁ, ନିଶ୍ଚିତ ଭାବେ ଶୁଭକାମନା କରୁଛି।
ଧନ୍ୟବାଦ ସାର୍। ଅନାଥ ପିଲାମାନଙ୍କ ସହିତ ସେମାନେ ସେଲିବ୍ରେଟ୍ କରିଛନ୍ତି ଏବଂ ଆଜି ଯେଉଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ ଶ୍ରୀ ନୀଲୁ ମହାପାତ୍ର, ସେ ମଧ୍ୟ ଅନାଥ ପିଲାମାନଙ୍କ ସହିତ ଏହି ଦୀପାବଳି ଉତ୍ସବକୁ ପାଳନ କରି ବେଶ ଆତ୍ମୀୟତା, ବେଶ ଆତ୍ମସନ୍ତୋଷ ସେ ଲାଭ କରିଛନ୍ତି। ବର୍ତ୍ତମାନ ଆଚ୍ଛା ସଂଗଠନର ସଭାପତି ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟରୁ ଜାଣିବି କ'ଣ କହିବେ ଆପଣ, କ'ଣ ଲକ୍ଷ୍ୟ ନେଇ ଆଜି ଏଇ
ଏ ଦୀପାବଳି ହେଉଛି ଆଲୋକର ପର୍ବ। ଏ ଆଲୋକର ପର୍ବରେ ଆଜି ସମଗ୍ର ଭାରତବର୍ଷ ଖୁସି, ଯେଉଁ କୁନି କୁନି ପିଲାମାନେ ବହୁତ ଆନନ୍ଦର ସହିତ ଆନନ୍ଦିତ ହେଉଥିବେ। ମାତ୍ର ଏଇ ଜାଗାକୁ ଆଜି ଆସିବାର ପାଇଁ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମର ଯେଉଁ ଭଦ୍ରକ ଜିଲ୍ଲାର ସଭାପତି ଅଛନ୍ତି ବିଦ୍ୟୁତ ନାୟକ, ସେ ଆମକୁ ପ୍ରଥମେ ଏଇ ଉପାୟ ଦେଇଥିଲେ ଯେ ଆମେ ଏଥର ଏମିତିଆ ଗୋଟେ ଜିନିଷ ପାଳନ କରିବା ଯେଉଁଟାକି ଦୀପାବଳି ସମସ୍ତଙ୍କର ମନେ ରହିବ। ତାପରେ ସେଇ କଥାକୁ ଆମର ଉପସଭାପତି ଆଣି ଉତ୍ଥାପନ କରିଥିଲେ। ଉପସଭାପତି କହିଲା ପରେ ଆମ କନଭେନର ଅଜୟ ନାୟକ, ଆମ ସମ୍ପାଦକ ରଞ୍ଜିତ ପୃଷ୍ଟି ଏବଂ ସମସ୍ତଙ୍କ ଅନୁମୋଦନ କ୍ରମେ ସହଯୋଗ କ୍ରମେ ଆଜି ଆମେ ଡିସାଇଡ଼୍ କଲୁ ଏଇ ଆକିନିଆଁ ସ୍ଥିତ ଏଇ ଆଶ୍ରମ ବିଦ୍ୟାଳୟରେ ପାଳନ କରିବୁ। ଆଉ ଏହାକୁ ଆମେ ଚାହୁଁଛୁ, ପାଳନ କରିବା ପଛରେ ଦୁଇଟି କାରଣ ଅଛି। ଏକରେ ପିଲାମାନଙ୍କୁ ଆନନ୍ଦିତ କରିବୁ, ଆଉ ଦ୍ୱିତୀୟରେ ଏ ଆମ ମାଧ୍ୟମରେ ପ୍ରଶାସନ ପାଖକୁ କିଛି ତ କିଛି ନା କିଛି ନା ବାର୍ତ୍ତା ଯାଉ, ଯେଉଁଟାକି ଏହାର ଯେଉଁ ଭାସ୍କର ସାର୍ 2002 ମସିହାରୁ ଏହାର ଯେଉଁ ଆରମ୍ଭ କରିକି ବହୁତ ଆଗକୁ ନେଇଛନ୍ତି, ତ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ପିଲାମାନେ ବି ଏଠି ନିଜ ଘରେ ଅଛନ୍ତି ବୋଲି ଫିଲ୍ କରୁଛନ୍ତି। ଆମେ ଚାହୁଁଥିଲୁ ତାଙ୍କୁ ବହୁତ ଆନନ୍ଦିତ କରିବୁ, ଯାହା ବି ହେଲା ଆମ ସହିତ ପ୍ରଶାସନିକ ସ୍ତରରୁ ଏଠି ଉପଜିଲ୍ଲାପାଳ ନୀଲୁ ମହାପାତ୍ର ସାର୍ ଆସିଛନ୍ତି, ସେ ବି ଏଠି ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ପ୍ରଶାସନିକ ସ୍ତରର ପ୍ରତିଟି ସୁବିଧା ଏଠି କିପରି ଭାବେ ମିଳିପାରିବ ସେ ବିଷୟରେ ସେ ନଜର ରଖିବେ। ଆଉ ଭାସ୍କର ସାର୍ଙ୍କୁ ମଧ୍ୟ ଦେଇଛନ୍ତି, ପରୀକ୍ଷିତ ସାର୍ଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆଉ ଆଗାମୀ ଦିନରେ ଆମେ ଯେଉଁ ଆଜି ଯେଉଁ କାମରେ ଆସିଥିଲୁ, ଆମଠୁ ଅଧିକ ପିଲାମାନେ କହିପାରିବେ ସେ ଆମେ ତାଙ୍କୁ ଆଜି ମନୋରଞ୍ଜନ କରିପାରିଛୁ କି ନାହିଁ, ଆମେ ତାଙ୍କୁ ଆଜି ଆନନ୍ଦ ଉଲ୍ଲାସର ଏକ ପରିବାରର ବାତାବରଣ ଦେଇପାରିଛୁ କି ନାହିଁ।
ନିଶ୍ଚିତ ଭାବରେ ଅତି ସୁନ୍ଦର ପଦକ୍ଷେପ ଗ୍ରହଣ କରାଯାଇ। ଜାଣିବା କ'ଣ କହିବା, ଆଜି ଦୀପାବଳି ଉତ୍ସବରେ ଆପଣ ଆସିଛନ୍ତି, ଆନନ୍ଦମାର୍ଗ ବିଦ୍ୟାଳୟରେ ଦୀପାବଳି ଉତ୍ସବକୁ ସେଲିବ୍ରେଟ୍ କରୁଛନ୍ତି, ଦିବସ ବ୍ୟାପୀ ସବୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି?
ସାରା ବିଶ୍ୱ ଦୀପାବଳି ଉତ୍ସବ ମାନୁଛି, ଧୁମଧାମରେ ମାନୁଛି, କିନ୍ତୁ ଯେଉଁଠି ଅନ୍ଧାର ସେଠୁ ଆମେ ତାକୁ ଆଇଡେଣ୍ଟିଫାଇ କଲୁ ଯେ ଏଠି ଅନ୍ଧାର। ଅନ୍ଧାର ମାନେ କି ଯେଉଁମାନେ କି ଯେଉଁ ପିଲାମାନେ, କୁନି କୁନି ପିଲାମାନେ ପାଳନ କରିପାରୁନାହାନ୍ତି ଠିକ୍ସେ, ଆମେ ତାଙ୍କୁ ଆଜି ମିଶିକି ତାଙ୍କ ସହିତ ଆଜି ଆମେ ଝରାବତୀ ଜଳେଇବା, ବାଣ ଫୁଟେଇବା ଏବଂ ତାଙ୍କୁ କିଛି ରନ୍ଧା ଖାଦ୍ୟ ଦେବା, ଏମିତି ଭାବିକି ଆମେ ଆମ ସଂଗଠନ ଆଚ୍ଛା ସଂଗଠନ ତରଫରୁ କିଛି ପଇସା କଲେକ୍ସନ୍ କରି ଆମେ ତାଙ୍କ ସହିତ ଯିବ, ମାନେ ବହୁତ ମଜାମସ୍ତିରେ ଆମେ କାଟିଲୁ। ପିଲାମାନେ ବହୁତ ଖୁସି ଅଛନ୍ତି, ଆମେ ବହୁତ ଖୁସି ଅଛୁ। ବହୁତ ବହୁତ ଧନ୍ୟବାଦ ଆମର ଉପଜିଲ୍ଲାପାଳ ସାର୍ଙ୍କୁ, ଭାସ୍କର ସାର୍ଙ୍କୁ ଆଉ ଆମ ସଂଗଠନକୁ।
ଭାବରେ ଆଚ୍ଛା ସଙ୍ଗଠନ ପକ୍ଷରୁ ଏକ ସୁନ୍ଦର ପଦକ୍ଷେପ ହାତକୁ ନେଇଛନ୍ତି। ଯେଉଁ ପିଲାମାନେ ସାମାଜିକ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ସାମାଜିକ ସ୍ରୋତରେ ସାମିଲ କରାଯାଇପାରିବ, ସେମାନେ କିଭଳି ପ୍ରତ୍ୟେକ ପର୍ବପର୍ବାଣୀକୁ ଆନନ୍ଦର ସହିତ ଉପଭୋଗ କରିପାରିବେ, ସେଥିପାଇଁ ଆଚ୍ଛା ସଙ୍ଗଠନ ପକ୍ଷରୁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି। ସେମାନେ ଦୀପାବଳି ଉତ୍ସବକୁ ଆନନ୍ଦର ସହିତ, ଖୁସିର ସହିତ ଆସି ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି। ବର୍ତ୍ତମାନ ଆମ ସହିତ ସଂଗଠନର ଉପସଭାପତି ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟରୁ ଜାଣିବା କ'ଣ କହିବେ। ଦୀପାବଳିକୁ ଆପଣ ସମସ୍ତେ ବିଭିନ୍ନ ଢଙ୍ଗରେ ଧୁମଧାମର ସହିତ ଜାକଜମକ କରି ଛୋଟ ଛୋଟ ପିଲାମାନଙ୍କ ସହିତ ବା ଅନାଥ ପିଲାମାନଙ୍କ ସହିତ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ।
ଆମେ ଆସିଛୁ ମନେ।